ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏନି ଆସିଲେକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ବାହାରିକି ଯାଉଛି। କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ବାଟରେ ଦେଖେଇବି, ଆଉ କ'ଣ ପାଇଁ ଯାଉଛି, କ'ଣ କରୁଛି, କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ମୋ ସହିତ ଯିବା। ଆଜି ମୋର ଆଉଟଫିଟ୍ ହେଲା କୁର୍ତ୍ତି। କୁର୍ତ୍ତି କାହିଁ ପିନ୍ଧୁଛି ଆପଣମାନେ ଗେସ୍ କରିପାରୁଥିବେ କେଉଁଥିପାଇଁ ପିନ୍ଧୁଛି। ତ ଚାଲନ୍ତୁ ଯିବା।
ବଡ଼ ମନ୍ଦିରଟା, ହଁ, ସବୁ ଠାକୁର ଅଛନ୍ତି, ମାନେ ଗଣେଶ ଅଛନ୍ତି, ସବୁ ଦୁର୍ଗା ଅଛନ୍ତି।
ଆମେ ଆସି ପହଞ୍ଚିଛୁ ମନ୍ଦିରରେ, ଦୁର୍ଗା ମନ୍ଦିର। ତ ଚାଲ ଭିତରକୁ ଯିବା। ଏଠି ସୁଜ୍ ଗୁଡ଼ା ରଖିଦେଇକି ସାଇଡ଼୍ ରଖ ନା।
ଏଇଟା ହେଉଛି ସେଇ ଦୁର୍ଗା ମନ୍ଦିର, ବାହାରଟା ଏମିତି ଅଛି। ଏଇଠି ସଣ୍ଡେ ଦିନ ଖାଇବା ଦିଆଯାଏ, ଓପନ୍ ହୁଏ, ବଟ୍ ଏଇଟା ଫ୍ରି ନା କ'ଣ? ଫ୍ରି ନା? ସଣ୍ଡେ ଦିନ ଏଇଠି ଭୋଜନ ହୁଏ ତାଙ୍କର, ଲେଖା ହେଇଛି ଖାଇବା ହୁଏ। ବଟ୍ ଆଜି ତ ହେଉଛି ମଙ୍ଗଳବାର, ଆଜି କିଛି ନାହିଁ। ତ ଚାଲନ୍ତୁ।
ଆମେ ମନ୍ଦିର ଏଥିପାଇଁ ଆସିଥିଲୁ, ଆକ୍ଚୁଆଲି ଆମେ ଗୋଟେ ଗାଡ଼ି ଆଣିଛୁ, ତ ଗାଡ଼ି ପୂଜା ପାଇଁ ଆସିଥିଲୁ, ବଟ୍ ପୂଜା ପାଇଁ ଏବେ ହେଉନି। ଆମେ ବୁଝିଲା ବେଳକୁ ପୂଜା ପାଇଁ ଏବେ ହେଉନି। ଯଦି ମର୍ଣ୍ଣିଂରେ ଆସିଥିଲେ ମେ ବି ହେଇପାରିଥାନ୍ତା। ତ ଏବେ ଆମେ ଟିକେ ସେଇଠି ମନ୍ଦିରରେ ଦର୍ଶନ କଲୁ, ଆଉ କିଛି ସମୟ ବସିଲୁ, ବସିକି ଏବେ ଯାଉଛୁ। ମୁଁ ଭାବିଛି ଘରେ ଟିକେ ପୂଜା କରିଦେବି, ଯେହେତୁ ଆଜି ମଙ୍ଗଳବାର, ଆଉ ମଙ୍ଗଳବାର ଆମ ପାଇଁ ସବୁ ଜିନିଷ ପାଇଁ ଭଲ। ତ ସେଥିପାଇଁ ମୁଁ ଭାବିଛି ଘରେ ଯାଇକି ପୂଜା। ଆକ୍ଚୁଆଲି ଆମେ ଏଇଥିପାଇଁ ଗାଡ଼ି ଆଣିଲୁ, ଯେହେତୁ ଆମେ ସିଟିରୁ ସବର୍ବ ପଳେଇ ଆସିଛୁ, ସବର୍ବରେ ନିହାତି ଗାଡ଼ି ଦରକାର। ତ ସେତେବେଳେ ଛୋଟ ଥିଲା ପୁଅ, ତ ଚଳୁଥିଲା, ନ ଆଣିଲେ ଚଲେ। ଏବେ ଯେହେତୁ ବଡ଼ ହେଲାଣି ଟିକେ, ଆମେ ଯିବା ଆସିବା ବି ପ୍ରୋବ୍ଲେମ୍ ହୁଏ, ବସ୍ରେ ଯାଉ ଇଏରେ, ଆଉ ବହୁତ ସାରା ଆମେ ବହୁତ ଟାଇମ୍ ରେଣ୍ଟେଡ଼ କାର୍ ଆଣିକି ଚଲାଉ। ରେଣ୍ଟେଡ଼ କାର୍ ବହୁତ ପଇସା ଯାଏ। ତ ଆମେ ଭାବିଲୁ ତାଠୁ ବେଟର୍ କି ଆମେ ଗୋଟେ ଗାଡ଼ି ନେଇ ଆସିଲେ କି ସବୁ ଜିନିଷ ପାଇଁ ସୁବିଧା ହେବ ବୋଲି। ଏମର୍ଜେନ୍ସି ହସ୍ପିଟାଲ ହେଲେ ବି ଆମେ କ୍ୟାବ୍ କରି ଯାଉଥିଲୁ, କିଛି ବି ହେଲେ। ସେଥିପାଇଁ ଆମେ ଭାବିଲୁ କି ଗୋଟେ ଗାଡ଼ି ନେଇ ଆସିଲେ ସୁବିଧା ହେବ, କି ବର୍ଷା ଶୀତ ଯେଉଁଠି ଯାହା ବି ହଉ, ମାର୍କେଟ ଯିବା ପାଇଁ, ଏମର୍ଜେନ୍ସି ହସ୍ପିଟାଲ ପାଇଁ ଆଦିକୁ ନେଇକି, କି ଇଭେନ୍ ଆମେମାନେ ବି ହଉ କିଛି କାମରେ ଗଲେ। ତ ସେଥିପାଇଁ ଭାବିଲୁ ଗୋଟେ ଗାଡ଼ି ଆଣିବା ପାଇଁ, ତ ଗାଡ଼ି ନେଇ ଆସିଛୁ। ତ ସେଥିପାଇଁ ଆଜି ମନ୍ଦିର ଆସିଥିଲୁ ଟିକେ ପୂଜା କରିବାକୁ। ତ ଯେହେତୁ ଏମିତି ହେଲା, ତ ଏବେ ଯାଉଛୁ ଟିକେ ଆଉ ଟିକେ କ'ଣ ଟିକେ ସପିଂ କରିବାର ଅଛି, ସପିଂ କରିକି ଘରକୁ ଯିବୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି, ଯାହା ବି କରିବି ଆପଣମାନଙ୍କ ସହିତ ଦେଖେଇବି। ତ ଏବେ ଚାଲନ୍ତୁ, ବାଏ ବାଏ।
ଏଇଠି ମୋର ଏବେ କ୍ଷୀରି ଚାଲିଛି। କ୍ଷୀରି ଆକ୍ଚୁଆଲି ମୁଁ କାଲି ବନେଇଥାନ୍ତି ଗାଡ଼ି ପାଇଁ, ବଟ୍ କାଲି ମନ୍ଦିରରୁ ଆସି ଲେଟ୍ ହେଇଗଲା। ତ ଏଇଠି ମୁଁ ସୁଗର ମାନେ ଚିନିଟାକୁ ମେଲ୍ଟ କରିକି ଏତିକି ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସବୁ କରିଛି, ମାନେ ଫ୍ରାଏ କରିଛି ଘିଅରେ, ତ ସେଇଟା ପକେଇବି। ତ ସେଥିପାଇଁ ମୁଁ ଏବେ ଟିକେ କ୍ଷୀରି ବନଉଛି ଏଇଥିପାଇଁ, ଯେହେତୁ କାଲି ମୋତେ ସମୟ ହେଲାନି, ଆସୁ ଆସୁ 9ଟା ରାତି ହେଇଗଲା, ତାପରେ ହେଲାନି ଟାଇମ୍। ତ ସେଥିପାଇଁ ଏବେ ମୁଁ ଏଥିପାଇଁ କ୍ଷୀରି ବନଉଛି। ଆଉ କ୍ଷୀରି ବନେଇକି ମୋତେ ଦୁଇ ଜଣଙ୍କ ଘରକୁ ଦେବାର ଯିବାର ଅଛି। ତ ବନେଇ ସାରେ, ସରିଲାଣି ଅଲମୋଷ୍ଟ, ଖାଲି ମୋତେ ଏଇଟା ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଢାଳିବାର ଅଛି। ବନେଇ ସାରିଲିଣି, ଏବେ ଟିକେ ପକେଇ ଦେଉଛି ଆମର ଗୁଜୁରାତି ଗୁଣ୍ଡ ଟିକେ ଛେଚିକି, ଦେଖନ୍ତୁ। ଆଉ ମୁଁ ଗଲାବେଳେ ଆପଣମାନଙ୍କ ସହିତ କଥା ହେଇକି ଯିବି।
ୱିକଟା ହେଲାଣି, ଖାଲି ତ ଗରମ ଗରମ ଲାଗୁଛି, ଯୋଉ ଶୀତ ଶୀତ ଲାଗୁଛି।
ଏବେ ଟିକେ ଶୀତ, ମାନେ ଟେମ୍ପରେଚର ବି ଧୀରେ ଧୀରେ କମି ଆସିଲାଣି ନା, ମାନେ ଖରା ଶନିବାର ଦିନ ମେ ବି ଖରା ଅଛି, ଜଣା ନାହିଁ।
ୱିକେଣ୍ଡ ଆଡ଼କୁ ଅଛି ବୋଧେ।
ଅରୁପ ଭାଇ ଘରେ ପହଞ୍ଚିଗଲୁଣୁ, କ୍ଷୀରି ଧରିକି ଚାଲିଲୁ। ସୋନାଲି ଘରେ ଇଏ ଦେଦି ଯାଇଥିଲେ, ମୁଁ ଯାଇପାରିନି ଆଜି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ।
ଏବେ ଆମେ କନଫ୍ୟୁଜ୍ ତାଙ୍କ ନମ୍ବର ମାରିବା।
ପାଇଁ। ୱେଟ୍, ଫୋନ୍ ଅଛି। 103 ବୋଧେ, not sure.
ତମ ରୁମ୍ ନମ୍ବର 103।
ତ ଏବେ ଆମେ ପହଞ୍ଚିଗଲୁ ତାଙ୍କ ଘରେ। କ୍ଷୀରି ଦେଇକି ଆମେ ଘରକୁ ବାହାରିଯିବୁ। ଆମର ଟିକେ ଉଲର୍ଥରେ ବି କିଛି କାମ ଥିଲା।
କାମ କରୁନି।
ପୁଅର ଟିକେ ଡାଇପର ନେବାର, ତ ଡାଇପର ଏବେ ନେଇଯାଇଛୁ।
ଦେଖିଲ।
ଏବେ ତାଙ୍କ ଘରେ ଦେଇକି ଆମେ ଏବେ ଘରକୁ ବାହାରି ଯିବୁ। ତ ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ବି ଭୁଲିବେନି।